କିସାନ କିସ୍ତି। ନୂଆଖାଇରେ ପ୍ରଥମ କିସ୍ତି ଦେବେ ରାଜ୍ୟ ସରକାର। ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଯାଇ ସିଏମ୍ କିସାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ଆଉ ସମଲେଶ୍ୱରୀ ମନ୍ଦିରରେ ନବାନ୍ନ ଖାଇବେ ମୁଖ୍ୟମନ୍ତ୍ରୀ। ସିଏମ୍ କିସାନ ଯୋଜନାରେ ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତିରେ ମିଳିବ। ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟାରେ ମିଳିବ। ସରକାର କହିଛନ୍ତି, କାଳିଆ ଅପେକ୍ଷା ସିଏମ୍ କିସାନ ଯୋଜନା ପାଇଁ ଅଧିକ ବ୍ୟୟବରାଦ ହୋଇଛି। କାଳିଆ କେବଳ ଦଳୀୟ କର୍ମୀଙ୍କୁ ଦିଆଯାଉଥିଲା, କିନ୍ତୁ ସିଏମ୍ କିସାନ ଯୋଜନାରୁ କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେନି। ସେହିପରି ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ। ଚାଷୀଙ୍କ ପାଇଁ ବିଜେପି ସରକାର ସମର୍ପିତ। ତେଣୁ କୃଷକଙ୍କ କଲ୍ୟାଣ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ପୂର୍ବାପେକ୍ଷା ବଜେଟ୍ ଦୁଇ ଗୁଣା ବୃଦ୍ଧି କରାଯାଇଛି। ସରକାର କୃଷି ବିଭାଗର ସର୍ବକାଳୀନ ବଜେଟ୍ କରିଛନ୍ତି। କୃଷକଙ୍କ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ କୃଷି ବିଦ୍ୟାନିଧି ଯୋଜନା ବି ସରକାର ଆରମ୍ଭ କରିଛନ୍ତି। ଓଡ଼ିଶା ହେବ ମିଲେଟ୍ ହବ୍, ଏଥିପାଇଁ ଶ୍ରୀ ଅନ୍ନ ଯୋଜନା କରାଯାଇଛି। ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ମମତା ମହାନ୍ତଙ୍କ ପରେ ଠିକ୍ ସେଇ ଷ୍ଟାଇଲରେ ରାଜ୍ୟସଭାରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ସାଂସଦ ସୁଜିତ କୁମାର। ନୂଆଦିଲ୍ଲୀରେ।